କଣଛାଇ ପଂଚାୟତରେ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତ, ଯାହାକୁ ନେଇ ପୋଲସରା ବ୍ଲକ କଣଛାଇ ପଞ୍ଚାୟତର ବିଜେଡ଼ି ଦଳ ସମର୍ଥିତ ମହିଳା ସରପଞ୍ଚ ପ୍ରାର୍ଥୀ ସୁନନ୍ଦା ନାହାକ ନିଜ ସମର୍ଥକ ଓ ଦଳୀୟ କର୍ମୀମାନଙ୍କୁ ନେଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। କଣଛାଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଥମ ଥର ପାଇଁ ମହିଳା ସରପଞ୍ଚ ଭାବେ ରାଜନୀତିରେ ପାଦ ଥାପିଛନ୍ତି ସୁନନ୍ଦା ନାହାକ। ଗତ 2017 ନିର୍ବାଚନରେ କଣଛାଇ ପଞ୍ଚାୟତର ସରପଞ୍ଚ ଭାବେ ପାଣ ନାୟକ ନିର୍ବାଚନ ହୋଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ସରପଞ୍ଚ ପଦବୀ ମହିଳାଙ୍କ ନିମନ୍ତେ ସଂରକ୍ଷଣ ଥିବାରୁ ପଞ୍ଚାୟତର ଅଧୁରା କାମକୁ ପୂରା କରିବା ନିମନ୍ତେ ନିଜ ସ୍ତ୍ରୀ ସୁନନ୍ଦା ନାହାକଙ୍କୁ ପ୍ରାର୍ଥୀ କରିଛନ୍ତି। କଣଛାଇ ଗ୍ରାମ ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ ଏବଂ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ସହିତ ପଞ୍ଚାୟତକୁ ବିକାଶ ପଥରେ ଆଗେଇ ନେବା ପାଇଁ ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ସେହି ଆଶା ଆଉ ସେହି ବିଶ୍ୱାସକୁ ନେଇ କଣଛାଇ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୁନନ୍ଦା ନାହାକ ଲୋକଙ୍କୁ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପକ୍ଷରେ ସେ ରାଜନୀତିରେ ନବାଗତ ହୋଇଥିବାରୁ ଭୋଟରଙ୍କ ସେ ପ୍ରଥମ ପସନ୍ଦ ବୋଲି ଚର୍ଚ୍ଚା ଜୋର ଧରିଛି।
ନମସ୍କାର, ମୁଁ କଣଛାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୁନନ୍ଦା ନାହକ। ମୁଁ ମା ଭଉଣୀମାନଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ନମସ୍କାର। କଣଛାଇ ଗ୍ରାମ ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ବା ପ୍ରେଜେଣ୍ଟ ସରପଞ୍ଚ ପାଣ ନାୟକ। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତରେ ପ୍ରତିଦ୍ୱନ୍ଦ୍ୱିତା କରୁଅଛୁ। ମୋର ଧର୍ମପତ୍ନୀ ସୁନନ୍ଦା ନାହକ ସରପଞ୍ଚ ପ୍ରାର୍ଥିନୀ ଓ ଅନିତା ଦାସ ସମିତି ସଭ୍ୟ ପ୍ରାର୍ଥିନୀ। ଏ ଦୁହେଁଙ୍କର ଚିହ୍ନ ହେଲା, ସରପଞ୍ଚର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ ଓ ସମିତିଙ୍କର ଚିହ୍ନ ହେଲା ତାଙ୍କର କେଟଲି ଚିହ୍ନ। ଏ ଦୁହେଁଙ୍କୁ ମୋର ବହୁତ ଆଶା ବା ଆକାଂକ୍ଷା ଅଛି ଯେ ମୋ ଅଧୁରା ସ୍ୱପ୍ନ ଅଛି ମୋ ପଞ୍ଚାୟତ ପାଇଁ। ତେଣୁ ମୁଁ ଏ ଦୁହେଁଙ୍କୁ ମୋର ଆପ୍ରାଣ ଚେଷ୍ଟା କରି ମୋ ଗ୍ରାମବାସୀଙ୍କୁ ଧରି ମୁଁ ବିପୁଳ ଭୋଟରେ ମା ଭଉଣୀ ବାପା ଭାଇମାନେ ଦେଲେ ଜିତିକିରି ଆସିଲେ ମୋ ପଞ୍ଚାୟତର ବିକାଶ ଧାରାକୁ ଆଗକୁ ବଢ଼େଇ ନେବି ବା ମୋ ପଞ୍ଚାୟତର ଯେଉଁ ଅଛି ଅଧୁରା ସ୍ୱପ୍ନ ତାକୁ ସାକାର କରିବା ପାଇଁ ମୁଁ ପ୍ରଚେଷ୍ଟା ଜାରି ରଖିଛି। ବିଧାୟକ ଓ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯଦି ଆଶୀର୍ବାଦ ଆମ ପାଇଁ ଅଛି, ତାହେଲେ ଆମେ ଏଇ ବିଜେଡ଼ି ଦଳର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଜିତିକି ଆସିଲା ପରେ କଣଛାଇ ପଞ୍ଚାୟତର ବିକାଶ ଧାରାକୁ ଏତେ ଆଗକୁ ନେବୁ, ଯେଉଁ ସ୍ୱପ୍ନ ସାକାର କରିବା ପାଇଁ ଚାହିଁଛୁ ସେ ସାକାର ହେବ ବୋଲି ଆମେ ଆଶା ରଖିଛୁ। ଆମ ସମସ୍ତଙ୍କର ବାପା ଭାଇ ମା ଭଉଣୀମାନେ ଯେଉଁ ଆଶା ବାନ୍ଧିକିରି ମନ ଭିତରେ ରଖିଛନ୍ତି, ସେ ଆଶା ମୁଁ ସଫଳ କରିବି ବୋଲି ମୁଁ ମନସ୍ଥ କରି ସମ୍ପୂର୍ଣ୍ଣ ଶପଥ ନେଇ ମୁଁ ଏ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ପାଦ ବଢ଼ାଇ ଆଗକୁ ଚାଲିଅଛି। ଏତିକି କହି।
ପୋଲସରାରୁ ଜ୍ୟୋତିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଇ ନ୍ୟୁଜ୍।